କରୋନା ଭୂତାଣୁ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି ଏବଂ ଏହାର ପ୍ରଭାବ ଆମ ଦେଶ ଭାରତବର୍ଷରେ ମଧ୍ୟ ପଡ଼ିଛି। ଏବଂ ଯାହା ଆପଣ ଦେଖୁଥିବେ, ଯାହା ଗଣମାଧ୍ୟମରେ ଚିତ୍ର ଆସୁଛି କି କରୋନା ଭୂତାଣୁ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି। ଆର ମାସ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି, ଯାହାକୁ ସମସ୍ତ ରାଜ୍ୟ ମଧ୍ୟ ସମର୍ଥନ କରିଛନ୍ତି। ଯଦିଓ ଆମ ରାଜ୍ୟରେ ତା ପୂର୍ବରୁ ଲକଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ଏହି ଲକଡାଉନ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଯାହା ଆମେ ଦୀର୍ଘ ଦିନ ହେବ ଗଣମାଧ୍ୟମ ମାଧ୍ୟମରେ ଦେଖାଇ ଆସୁଛୁ କି ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ସେମାନେ ହଇରାଣ ହେଉଛନ୍ତି। ଯଦି ଦେଖିବା ଆମେ ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଗତକାଲି ନିଜେ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟର ଯେଉଁମାନେ ଗରିବ ରହିଛନ୍ତି, ଏବଂ ତା ସହିତ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି ଯେଉଁମାନେ ଗରିବ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ସେଇ ଗରିବମାନେ ଯେଉଁମାନେ କାମ କରିବାକୁ ବାହାରକୁ ଯାଇଥିଲେ, ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ, ସେମାନେ କେମିତି ନିଜ ଗାଁକୁ ଫେରିବେ, ନିଜ ଘରକୁ ଫେରିବେ, ତାକୁ ନେଇକରି ବର୍ତ୍ତମାନ ପ୍ରଶାସନର ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି ଦେଖିବା ଏଥିପାଇଁ ମଧ୍ୟ ବିଭିନ୍ନ ସମୟରୁ କେବଳ ଓଡ଼ିଶାର ଯେଉଁ ଲୋକମାନେ ରାଜ୍ୟ ବାହାରକୁ ଯାଇଥିଲେ ସେମାନେ ମଧ୍ୟ ବିଭିନ୍ନ ସମୟରେ ଅପିଲ କରୁଛନ୍ତି, ଯାହାକୁ କି ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କ ନିକଟରେ ପହଞ୍ଚାଉଛୁ। ଯେଉଁ ଲୋକମାନେ ବାହାରେ ରହିଯାଇଛନ୍ତି ଏବଂ ଯେଉଁମାନେ ଓଡ଼ିଶାର ଲୋକ ମଧ୍ୟ ଓଡ଼ିଶାରେ ବନ୍ଦୀ ହୋଇକି ରହିଛନ୍ତି, ଆମେ ଏମିତି କିଛି ଲୋକଙ୍କ କାହାଣୀ ବର୍ତ୍ତମାନ ଦେଖେଇବୁ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ପଟିଆ ଷ୍ଟେସନ ଏବଂ ଏଠାରେ ପାଖାପାଖି 15ରୁ 20 ଜଣ ଶ୍ରମିକ ବର୍ତ୍ତମାନ ଏଠାରେ ବନ୍ଦୀ ଜୀବନ କାଟୁଛନ୍ତି। ଏବଂ ଯାହା ସେମାନେ କହିବା କଥା, 2 ଦିନ ହେବ ଏଠାରେ ସେମାନେ ପହଞ୍ଚିଛନ୍ତି ଏବଂ ହରିଦାସପୁରରେ ସେମାନେ କାମ କରିବାକୁ ଯାଇଥିଲେ, କୌଣସି ଏକ କମ୍ପାନୀ ଅନ୍ତର୍ଗତ ସେମାନେ କାମ କରୁଥିଲେ। ଏବଂ ଯେତେବେଳେ କମ୍ପାନୀ ଲକଡାଉନ ଘୋଷଣା କରାଯାଇଛି, କମ୍ପାନୀ ଅନ୍ୟ ଶ୍ରମିକମାନେ ସେହି ସ୍ଥାନ ଛାଡ଼ି ପଳେଇଛନ୍ତି ଏବଂ ସୁଦୂର କୋରାପୁଟରୁ ଯାଇକରି ହରିଦାସପୁରରେ କାମ କରୁଥିଲେ। ଏବଂ ଯେତେବେଳେ ବନ୍ଦ କରାଯାଇଛି କମ୍ପାନୀ ଏବଂ ସବୁ ଶ୍ରମିକମାନେ ପଳେଇଛନ୍ତି, ସେମାନେ ମଧ୍ୟ ଘରକୁ ଫେରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯେହେତୁ ଗାଡ଼ି ମଟର ସବୁ ବନ୍ଦ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନଙ୍କୁ ବାଟ ମଧ୍ୟ ଜଣା ନାହିଁ କି କୋରାପୁଟକୁ କୋଉ ବାଟରେ ଯିବେ। ତେଣୁ ସେ ସବୁଠୁ ବଡ଼ ଆଶ୍ରା କରିଛନ୍ତି କି ଯେଉଁ ଟ୍ରେନ୍ ଲାଇନ୍ ରହିଛି, ଯେଉଁ ରେଳ ଧାରଣା ରହିଛି, ସେଇ କଡ଼େ କଡ଼େ ପାଖାପାଖି ସେ 3 ଦିନ ହେବ ଚାଲି ଚାଲି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଗତକାଲି ସ୍ଥାନୀୟ କିଛି ଲୋକ ତାଙ୍କୁ ଖାଦ୍ୟ ପଦାର୍ଥ ଦେଇଛନ୍ତି ଏବଂ ତା ସହିତ ପ୍ରଶାସନ ମଧ୍ୟ ତାଙ୍କ ସହିତ ପହଞ୍ଚିଛି, ପ୍ରଶାସନ ମଧ୍ୟ ଆଲୋଚନା କରିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ସନ୍ଦେହ ଘରରେ ଅଛନ୍ତି, ସେମାନେ କେମିତି ଯିବେ, ତାଙ୍କ ଗାଁକୁ କେମିତି ଫେରିବେ ଏବଂ ଘରକୁ କେମିତି ଫେରିବେ। ତେଣୁ ସେମାନେ ସରକାରକୁ ମଧ୍ୟ ଅପିଲ କରୁଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଗାଁକୁ ପଠାଯାଉ। ତେଣୁ ନିଜ ରାଜ୍ୟ ଭିତରେ ମଧ୍ୟ ସେମାନେ ବନ୍ଦୀ ହୋଇକି ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ଯେଉଁ ଶ୍ରମିକମାନେ ବର୍ତ୍ତମାନ ଫେରି ଆସିଛନ୍ତି। ଆପଣ କେତେ ଦିନ ହେବ ଯାଇକି କାମ କରୁଥିଲେ, କୋଉଠୁ ଆସିଛନ୍ତି ଏବଂ କୋଉଠି କାମ କରୁଥିଲେ?
ଆମେ ଖୁଜଲ ଗାଁରୁ ଆସିଥିଲୁ। ଆମର ପଞ୍ଚାୟତ ହେଲା ମାଳିବେଲଗାଁ, ବ୍ଲକ ହେଲା ନନ୍ଦପୁର, ଡିଷ୍ଟ୍ରିକ୍ଟ ହେଲା କୋରାପୁଟ। ଆସିଥିଲୁ ହରିଦାସପୁର କାମ କରି। ସେଠି କାମ କଲୁ, ସେଇଠି ଲୋକ ସବୁ ପଳେଇଲେ, ଆମକୁ ବି ଆମେ ବି ହଡ଼ବଡ଼ି ହେଇ ପଳେଇଲୁ, ବାହାରିଲୁ ସେଇଠିରୁ ମଙ୍ଗଳବାର ସନ୍ଧ୍ୟାରେ ବାହାରିଲୁ। ସେଠି ଚାଲି ଚାଲି ଆମେ ପଳେଇ ଆସିଲୁ ସାର୍ ଏଇଠି ପଟିଆ ଷ୍ଟେସନରେ। ପଟିଆ ଷ୍ଟେସନରେ ଆଇଲା ବେଳକୁ ଆମେ କେବେ ବାଟରେ ଘାଟରେ କିଛି ଖିଆ ନାହିଁ ପିଆ ନାହିଁ, ଦୋକାନ ବଜାର ତ ସବୁ ବନ୍ଦ। ଆମେ ଆଉ ଦେଖି କେଉଁଠି ଜାଣିପାରିଲୁ ନାହିଁ କେଉଁଠି କ'ଣ ମିଳୁଛି। ପଇସା ପତ୍ର ବି ପାଖରେ ଥିଲା, କିନ୍ତୁ କିଛି ମିଳୁନଥିଲା, ଖାଇବାର ନାହିଁ ପିଇବାର ନାହିଁ। ଏଇଠି ପଟିଆ ଷ୍ଟେସନରେ ଆସିଲେ ସେ ଗାଁ ଲୋକ ଜଣେ ଭାଇ ଥିଲେ, ଦୁଇ ପରେ ଖାଇବା ମୁଠେ ଦେଇଥିଲେ ଆଉ ସନ୍ଧ୍ୟାରେ ପୋଲିସ ବାଲା ଖାଇବା ଆଣି ଦେଇଥିଲେ ସାର୍।
କିନ୍ତୁ ଆପଣ ଯୋଉ ଆସିଲେ ହରିଦାସପୁରରୁ, ଯଦି କହୁଛନ୍ତି କି ଆପଣଙ୍କୁ କମ୍ପାନୀ କାମ କରିବାକୁ ନେଇଥିଲା, ହରିଦାସପୁରରେ କାମ କରୁଥିଲେ, କେମିତି ଆସିଲେ ଭୁବନେଶ୍ୱର ପହଞ୍ଚିଲେ କେମିତି?
ସାର୍ ଚାଲି ଚାଲି ଆମ ଟ୍ରେନ୍ ରାସ୍ତାରେ ଚାଲି ଚାଲିକିରି ପଳେଇ ଆସିଲୁ ସାର୍। ଆମେ ତ ରାସ୍ତା ଆଉ ଅଲଗା ରାସ୍ତା କିଛି ଦେଖିନୁ, ଟ୍ରେନ୍ ରାସ୍ତା ହେଲେ ଦେଖିଛୁ। ଚାଲି ଚାଲି ଯିବା ବୋଲି ଚାଲି ଚାଲି ସବୁ 15 ଜଣ ପଳେଇ ଆସିଲୁ ସାର୍।
କିନ୍ତୁ ଯୋଉ ବର୍ତ୍ତମାନ ଏଠି ପହଞ୍ଚିଲେ, ଆପଣଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି? ଯାହା କହୁଥିଲେ ସ୍ଥାନୀୟ ଲୋକ ମଧ୍ୟ ଗତକାଲି ଆପଣଙ୍କୁ କିଛି ଖାଦ୍ୟ ପଦାର୍ଥ ମଧ୍ୟ ଦେଇଛନ୍ତି, ସରକାରୀ ସ୍ତରର କିଏ ପହଞ୍ଚନ୍ତି କି?
ସରକାର ତରଫରୁ କାଲି ସନ୍ଧ୍ୟାରେ ଆସିଥିଲେ ସେ ମ୍ୟୁନିସିପାଲିଟି ନା କିଏ ସାର୍, ପୋଲିସ ବାଲା ଆସିଥିଲେ, କାଲି ସନ୍ଧ୍ୟାରେ ଖାଇବାକୁ ଦେଇଥିଲେ। ମାତ୍ର ଫାଷ୍ଟରେ ଆମର ଗାଁ ଲୋକ ଦେଇଥିଲେ, ଦୁଇ ଭାଇମାନେ ଦେଇଥିଲେ ଖାଇବା, ଡାଲି ଭାତ ଦେଇଥିଲେ, ବାସ୍ ସେତିକି ସାର୍ ଦେଇଛନ୍ତି। ଆଉ ଏଇନା ଦୁଇ ପରେ କି ସକାଳେ କିଛି ଖାଇବା ଦେଇନାହାନ୍ତି ସରକାର ତରଫରୁ। ସରକାର କିଛି ଖାଇବାକୁ ବି ବନ୍ଦୋବସ୍ତ କରିନି। ନଚେତ ଆମର 2ଟା ପିଲା ଯାଇଛନ୍ତି ଥାନାକୁ, ପରମିସନ ଗାଡ଼ି ଦେଲେ ଯିବୁ, ତାପରେ ଥାନାରେ ଯାଇଛନ୍ତି, ଏଇନା ଆସିନାହାନ୍ତି ସାର୍। କ'ଣ ହବ ଖାଇବାର?
ରେଳ ଧାରଣା କଡ଼ରେ କଡ଼ରେ ଚାଲିକି ଆସି ବର୍ତ୍ତମାନ ହରିଦାସପୁର ପାଖାପାଖି 150 କିଲୋମିଟର ସେମାନେ ଚାଲିକି ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରର ଯେଉଁ ପଟିଆ ରେଳ ଷ୍ଟେସନ ରହିଛି ସେଇଟାର ଅପେକ୍ଷା କରିଛନ୍ତି। ଯାହା କହିବା କଥା କି ଗତକାଲି ସ୍ଥାନୀୟ ଯେଉଁ ଗାଁ ରହିଛି, ସ୍ଥାନୀୟ କିଛି ଜନସାଧାରଣ ତାଙ୍କୁ ଖାଦ୍ୟ ପଦାର୍ଥ ଦେଇଥିଲେ ଏବଂ ସେଇ ଖାଦ୍ୟ ଖାଇବା ପରେ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଯାହା କହିବା କଥା ସେମାନେ ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଗତକାଲି ଆମକୁ ଦେଖି ଆପଣ ହିଁ ଖାଦ୍ୟ ପଦାର୍ଥ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଗତକାଲି ଦେଖିଲେ କିଛି ଶ୍ରମିକ ଏଠାରେ ଆସି ଅଟକିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ଥିଲା ଏବଂ କ'ଣ ତାଙ୍କୁ ସାହାଯ୍ୟ କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଗୋଟେ ଲୋକ ଆଜ୍ଞା ମଣିଷ ସେବା ନା ଈଶ୍ୱର ସେବା ଆଜ୍ଞା। ସେମାନଙ୍କୁ ଦେଖିବା ଅନୁସାରେ ଖାଦ୍ୟ ତାଙ୍କର କମ୍, ଲୋକ ସଂଖ୍ୟା ବେଶୀ, ଖାଦ୍ୟ କମ୍। ଗଲାବେଳେ ମୁଁ ଦେଖିଲି, ଆସିଲା ବେଳେ ତାଙ୍କୁ ପଚାରିଲି ଆପଣ ଘର କେଉଁଠି, କ'ଣ କରୁଛନ୍ତି? ସେମାନେ କହିଲେ ହରିଦାସପୁରରେ ମୁଁ କାମ କରୁଥିଲି। କାମ କରିବା ଅର୍ଥରୁ ଆମକୁ ସାହାଯ୍ୟ କିଛି ସେମାନେ ପାଇଲେନି, ତଥାପି ଆମେ ଘରକୁ ଯିବା ପାଇଁ ଆମେ ଚେଷ୍ଟା କଲୁ। ଚାଲିକରି ଆସିଲେ, ଚାଲିକରି ସେ ପଟିଆ ଷ୍ଟେସନ ରହିଲେ ସାର୍।
ମୁଁ ତାଙ୍କୁ ମୁଁ ଯେତିକି କାପାସିଟି ଆଜ୍ଞା, ମୁଁ ବି ଗୋଟେ ଗରିବ ଆଜ୍ଞା, ମୋର ବି ଖାଦ୍ୟ ବି ନାହିଁ, ତଥାପି ମୁଁ ତାଙ୍କୁ ଡାଲି ଭାତ ଭଲ ମନ୍ଦ କରି କରି ଦେଇଛନ୍ତି। ତାଙ୍କର ମୋବାଇଲ ଚାର୍ଜ ଭଲ ମନ୍ଦ ବି ରାତିରେ ବି ମୁଁ ତାଙ୍କୁ ସାହାଯ୍ୟ କରିଛନ୍ତି। ଅବିକ ସାର୍ ବି ଦେଖନ୍ତୁ, ମୋର ଯେତିକି କାପାସିଟି ଅଛି ସେତିକି ବି ସାହାଯ୍ୟ ମୁଁ କରିଛି ଆଜ୍ଞା। ମୁଁ ଚାହୁଁଛି ଏ ଲୋକମାନେ କେମିତି ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଆପଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯିଏ ତାଙ୍କୁ ସାହାଯ୍ୟ କରିଛନ୍ତି, ଗତକାଲି ଠାରୁ ଖାଦ୍ୟ ପଦାର୍ଥ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଦେଖିବେ ଯେହେତୁ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ କିଛି ନେଇକି ଆସିଛନ୍ତି। ଯେହେତୁ 15 ଜଣ ଶ୍ରମିକ ଦୀର୍ଘ 150 କିଲୋମିଟର ଦୂରରୁ ଚାଲିକି ଆସିଛନ୍ତି ଏବଂ ଚାଲିକି ଆସିବା ପରେ ବର୍ତ୍ତମାନ ସେମାନେ ପଟିଆ ଷ୍ଟେସନ ଅପେକ୍ଷା କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦିବାସୀ ଅଞ୍ଚଳରୁ ଯାଇଥିଲେ କାମ କରିବା ପାଇଁ, ଗୋଟେ ପ୍ରକାର ସେଠାରେ ଦାଦନ ଶ୍ରମିକ ହିସାବରେ କାମ କରୁଥିଲେ ଏବଂ ସେଠି କାମ କରିବା ପରେ ଯେତେବେଳେ କମ୍ପାନୀ ବନ୍ଦ ହୋଇଯାଇଛି ଏବଂ ଲକଡାଉନ ଘୋଷଣା କରାଯାଇଛି, ଯେଉଁ ଶ୍ରମିକମାନେ ସେଠାରେ କାମ କରୁଥିଲେ ସମସ୍ତେ ସେ ସ୍ଥାନରୁ ପଳେଇ ଯାଇଛନ୍ତି। ସେମାନେ ମଧ୍ୟ କୌଣସି ଉପାୟ ନ ପାଇ କେମିତି ଘରକୁ ଫେରିବେ, କେମିତି କୋରାପୁଟ ଫେରିବେ, ସେ ନେଇକରି ସେମାନେ ସେଇ ସ୍ଥାନରୁ ବାହାରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ରାସ୍ତାଘାଟ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ, ତେଣୁ ସେ ଟ୍ରେନ୍ ଲାଇନ୍ ହିଁ ଆଶ୍ରା କରିଛନ୍ତି ଏବଂ ଟ୍ରେନ୍ ଲାଇନ୍ କଡ଼େ କଡ଼େ ସେମାନେ ଚାଲିକି ଆସିଛନ୍ତି। ଟ୍ରେନ୍ ଲାଇନ୍ କଡ଼େ କଡ଼େ ଆସିକରି ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ ସାଧାରଣ ଲୋକ ଏଠାରେ ରହିଛନ୍ତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କି ଗତକାଲିଠାରୁ ସେ ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ଗତକାଲି ପ୍ରଶାସନ ମଧ୍ୟ ପହଞ୍ଚିଥିଲା, କିଛି ଖାଦ୍ୟ ପଦାର୍ଥ ଦେଇଥିଲା, କିନ୍ତୁ ଆଜି ସକାଳୁ ବର୍ତ୍ତମାନ ମଧ୍ୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ସମ୍ପୃକ୍ତ ବ୍ୟକ୍ତି ବର୍ତ୍ତମାନ କିଛି ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଚାହୁଁଛନ୍ତି କେମିତି ଏଇ ଶ୍ରମିକମାନେ ତାଙ୍କ ଗାଁରେ ଶୀଘ୍ର ପହଞ୍ଚିବେ ଏବଂ ଏଥିପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି। ତେଣୁ ପ୍ରଶାସନ ପାଖରେ ନିଶ୍ଚୟ ଭାବରେ ଏ ଖବର ପହଞ୍ଚିବା ପରେ ପ୍ରଶାସନ ନିଶ୍ଚୟ କିଛି ପଦକ୍ଷେପ ନେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ କଥା ହେଉଛି କି ଏଇ ଶ୍ରମିକମାନଙ୍କୁ ହୁଏତ ଏଠାରେ କୌଣସି ସ୍ଥାନରେ ଆଶ୍ରୟ ଦିଆଯାଇପାରେ କିମ୍ବା ତାଙ୍କୁ ତାଙ୍କ ଘରକୁ ପଠାଇବାର ବନ୍ଦୋବସ୍ତ କରାଯାଇପାରେ। ଏ ନେଇକରି ସେମାନେ ଅପିଲ କରୁଛନ୍ତି। ତାଙ୍କର ଦୁଇ ଜଣ ଯିଏ ରହିଛନ୍ତି ଶ୍ରମିକ, ସେ ବର୍ତ୍ତମାନ ଯାଇଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଆଉ ଗୋଟେ ପ୍ରତିକ୍ରିୟା ନେବା, କ'ଣ କରିବା ଆପଣ ଆଗକୁ ଭାବୁଛନ୍ତି? ବର୍ତ୍ତମାନ ଯେତେବେଳେ ଗୋଟେ ରାଜରାସ୍ତା ଉପରେ ଗୋଟେ ଟ୍ରେନ୍ ଲାଇନ୍ କଡ଼ରେ ଆପଣ ସମୟ ବିତାଉଛନ୍ତି, କେମିତି ଘରକୁ ଯିବେ ବୋଲି ଭାବୁଛନ୍ତି ନା ଏଠି କୌଣସି ଜାଗାରେ ଆପଣଙ୍କୁ ଆଶ୍ରୟ ଦେଲେ ଆପଣ ଏଠାରେ ରହିପାରିବେ?
ଆଜ୍ଞା, ଆମେ ଘରକୁ ଯିବାକୁ ଚାହୁଁଛୁ, କାହିଁକି ନା ଘରେ ବି ଲୋକ କଲଳିଆ ଅଛନ୍ତି ନା, ସେଇ ହିସାବରେ ଆମେ ଘରକୁ ଯିବାକୁ ଚାହୁଁଛୁ।
କେମିତି ଯିବେ ଘରକୁ? ବର୍ତ୍ତମାନ ଏତେ ବାଟ 150 କିଲୋମିଟର ଚାଲି ଚାଲି ଆସିଛନ୍ତି ଟ୍ରେନ୍ ଲାଇନ୍ କଡ଼େ କଡ଼େ, ପୁଣି ଏବେ ଏଇଠି ବସିଛନ୍ତି, କେମିତି ଘରକୁ ଯିବେ ଆପଣ?
ସରକାର କ'ଣ ସୁବିଧା କଲେ ଯିବୁ, ଆଉ ସେତିକି ଆମର।
ସରକାରଙ୍କ ଉପରେ ବର୍ତ୍ତମାନ ତାଙ୍କର ଅପେକ୍ଷା ରହିଛି କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର କେତେ ଶୀଘ୍ର ତାଙ୍କୁ ଘରକୁ ପଠାଉଛନ୍ତି। କିଛି ମଧ୍ୟ କହୁଛନ୍ତି କି ଯଦି ଘରକୁ ପଠାଇବାର ବର୍ତ୍ତମାନ ବନ୍ଦୋବସ୍ତ କରାଯାଇ ପାରୁନାହିଁ, ତେବେ ତାଙ୍କୁ ଏଠାରେ କୌଣସି ଆଶ୍ରୟସ୍ଥଳ ଦିଆଯାଉ। କୌଣସି ଆଶ୍ରୟସ୍ଥଳରେ ତାଙ୍କୁ ଖାଦ୍ୟ ପଦାର୍ଥ ଦେଲେ ସେ ଏଠାରେ ମଧ୍ୟ ରହିବେ ଏବଂ ଯେତେବେଳେ ଲକଡାଉନର ଅବଧି ଉଠିବ ସେତେବେଳେ ସେ ଘରକୁ ଯିବେ। ତେଣୁ ନିଶ୍ଚିତ ଭାବରେ ସରକାର ଏହି ପ୍ରତି ବର୍ତ୍ତମାନ ଦୃଷ୍ଟି ନିକ୍ଷେପ କରିବାର ଅଛି। ଯେହେତୁ 15 ଜଣ ଶ୍ରମିକ ଖୋଦ୍ ରାଜଧାନୀରେ ମଧ୍ୟ ଫସିକି ରହିଛନ୍ତି, ଯାହା ବିଭିନ୍ନ ସ୍ଥାନରୁ ଖବର ଆସୁଛି, ସମଗ୍ର ରାଜ୍ୟରୁ ମଧ୍ୟ ଖବର ଆସୁଛି ଏବଂ ରାଜ୍ୟ ବାହାରେ ମଧ୍ୟ ଶ୍ରମିକମାନେ ଅଟକିକି ରହିଛନ୍ତି। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗରିବଙ୍କ ପାଇଁ ସବୁ ପ୍ରକାର ଘୋଷଣା କରାଯାଉଛି, ଗରିବଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସରକାର ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ଗରିବମାନେ ବର୍ତ୍ତମାନ ରାଜରାସ୍ତାରେ ଫସିକି ରହିଛନ୍ତି, ଅଧବାଟରେ ଫସିକି ରହିଛନ୍ତି କିମ୍ବା ଅନ୍ୟାନ୍ୟ ସ୍ଥାନରେ ଫସିକି ରହିଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କ ଘରକୁ ନେବାର କୌଣସି ପ୍ରକାର ବନ୍ଦୋବସ୍ତ କରାଯାଉ। ଏବଂ ଏ ନେଇକରି ଆମେ ଆଜି ବିଭିନ୍ନ ରାଜନୈତିକ ଦଳର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ କୁହନ୍ତୁ, ଯେଉଁମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ବିଭିନ୍ନ ଯେଉଁମାନେ ଅଥରିଟି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି କି ଯେଉଁ ଶ୍ରମିକମାନେ ଯେଉଁ ଜାଗାରେ ଫସିକି ରହିଛନ୍ତି କେମିତି ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବ, କେମିତି ତାଙ୍କୁ ତାଙ୍କ ଘରେ କିମ୍ବା ଅନ୍ୟାନ୍ୟ ଆଶ୍ରୟସ୍ଥଳରେ ରଖାଯିବ, ଏ ନେଇକରି ମଧ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଗୋଟେ ମଣିଷତ୍ୱ ଏଠି ଦେଖିବାକୁ ମିଳୁଛି, ଯେତେବେଳେ 15 ଜଣ ଶ୍ରମିକ ପାଖାପାଖି 150 କିଲୋମିଟର ଉର୍ଦ୍ଧ୍ୱ ବାଟ ଟ୍ରେନ୍ ଲାଇନ୍ କଡ଼ରେ ଚାଲି ଚାଲି ଆସିଛନ୍ତି, କାରଣ ତାଙ୍କୁ କୌଣସି ରାସ୍ତା ମଧ୍ୟ ଜଣା ନାହିଁ କି ସେ ଘରକୁ କେମିତି ଫେରିବେ। କିନ୍ତୁ ଗୋଟିଏ ଆଶ୍ରା ତାଙ୍କର ବନିଛି କି ଟ୍ରେନ୍ ଲାଇନ୍ କଡ଼େ କଡ଼େ ହିଁ ସେ ଗଲେ ଟ୍ରେନ୍ ଲାଇନ୍ରେ ଆସିକି ସେ ପହଞ୍ଚି ପାରିବେ। ଯେହେତୁ ସେମାନେ ଟ୍ରେନ୍ରେ ହିଁ ଯିବା ଆସିବା କରୁଥିଲେ, ସେ ଟ୍ରେନ୍ ଲାଇନ୍ କଡ଼େ କଡ଼େ ପାଖାପାଖି 150ରୁ ଉର୍ଦ୍ଧ୍ୱ କିଲୋମିଟର ଚାଲିକି ଆସିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ରାଜଧାନୀରେ ପହଞ୍ଚି ସାରିଛନ୍ତି, ଆଶା ଅଛି, ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ତାଙ୍କର ଆଶା ଅଛି ଯେ ହୁଏତ ତାଙ୍କୁ ସରକାର ତାଙ୍କ ଘରକୁ ପଠାଇବେ କିମ୍ବା ଏଠି କୌଣସି ଆଶ୍ରୟସ୍ଥଳରେ ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।